तेरी हे माता जलती रहे। तन मन में भक्ति ज्योत तेरी हे माता जलती रहे।
तेरे भवन दे दे अपनी शरण, रहे तुझ में मगन।
ओ आए तेरे भवन, दे दे अपनी शरण, रहे तुझ में मगन, थाम कर ये चरण। तन मन में भक्ति ज्योत तेरी हे माता जलती रहे। तन मन में।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ହାପି ହୋଲି। ଆଉ ଦେଖନ୍ତୁ, ଆଜି ପିଙ୍କି ତାର ମନପସନ୍ଦ ବହୁତ ଜିନିଷ ବନେଇଛି। ପଖାଳ, ଖରାଦିନ ତ ଆସିଗଲାଣି, ପଖାଳ ସହିତ ବହୁତ ଗୁଡ଼ାଏ ଆଇଟମ୍ କରିଛି, ଛୋଟ ଛୋଟ ଆଇଟମ୍ ଆଉ ସବୁ ଟାଇମ୍ ଟେକିଂ, ବଟ୍ ସେ ପେସେନ୍ସର ସହିତ ସବୁ ବନେଇଛି। ବଢ଼ିଆ ବଢ଼ିଆ ଜିନିଷ, ଆପଣ ଦେଖିଲେ ବି ଖୁସି ହେବେ। ଆଉ କ'ଣ କହୁଛି କହ।
କ'ଣ ଆଉ କହିବି? ମୁଁ ତ ଆଜି ପୁରା ଏତେ କାମ କରି କରି ଥକି ଯାଇଛି। ଆଉ ହେଲେ ବି ମୋ ସାଙ୍ଗମାନଙ୍କୁ ଆଜି ଟିକେ ସେୟାର କରିବାକୁ ଚାହୁଁଛି ମୁଁ ଆଜି ଦହି ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଆକ୍ଚୁଆଲି ମୋତେ ଟାଇମ୍ ହେଲାନି, ପୁଅ ବି ଛୋଟ ନା, ମୁଁ କେମିତି ରେସିପି କରୁଛି ଟିକେ ଦେଖେଇଥାନ୍ତି ବୋଲି, କିନ୍ତୁ ତରତରରେ ଆଜି ସବୁ ହେଇଯାଇଛି। ଖାଲି ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ କରିଛି। ଆଉ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ସବୁ ବନେଇକି ଦେଖେଇବାକୁ ଚେଷ୍ଟା କରିବି। ଏଇଠି ନେଇଛି ଦହି ଛୁଙ୍କ ପଖାଳ, ଏଇଟା ମୋର। ଆଉ ସିଏ ତ ଦହି ଖାଆନ୍ତିନି ସୁଧାଂଶୁ, ତାଙ୍କ ପାଇଁ ଖାଲି ପଖାଳରେ ଲେମ୍ବୁ ପକାଇ ଦେଇଛି। ଏଇଠି ନେଇଛି କାକୁଡ଼ି, ଆଉ ଏଠି ଆଚାର, ଆଉ ପିଆଜ ନେଇଛି, ଛୁଇଁ ଆଳୁ ବେସର ଭଜା, ଏଠି ଚିନାବାଦାମ ଭଜା, ଆଉ ସବୁ ପିଠଉ ଦେଇକି ଭାଜିଛି, କଲରା ଭଜା, ବୋଇତାଳୁ ପିଠଉ ଭଜା, ଭେଣ୍ଡି ପିଠଉ ଭଜା, ଦହି ବାଇଗଣ, ଏଇଠି ଜହ୍ନି ପୋଡ଼ା, ସାରୁ ପୋଡ଼ା, ଆଉ ବିଲାତି ତାକୁ ତେଲରେ ଟିକେ ଫ୍ରାଏ କରିଦେଇଛି, ଆଉ ସିଝା ଆଳୁ ରଖିଛି, ଆଉ ଏଇଠି ମିକ୍ସଚର୍ ନେଇଛି। ଏଇ ଟାଇପ୍ର ନେଇକି ଆଜି ଆମେ ଖାଇବୁ, ଏନ୍ଜୟ କରିବୁ। ଆଉ
ଆଗକୁ ପଖାଳ ଦିବସ ଆସୁଛି, ବିଶ୍ୱ ପଖାଳ ଦିବସ। ଆଡ଼ଭାନ୍ସ ଆମେ ଏଇଟା ବନେଇଦେଲୁ। ଆଉ
ଆପଣମାନେ ବି ଏମିତି କରିକି କାଲି ଖାଇବେ। ଆଉ ମୁଁ ଯାହା ଯେମିତି ହଉ ତରତରରେ ସବୁ ବନେଇଲି। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ବହୁତ ପସନ୍ଦ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ରହିଲୁ, ବାଏ ବାଏ।